କାହାଣୀର ନାଁ ବିହନ ବୁଣି ଫସଲ ଅମଳ କଲେ। ଜଣେ ଧନୀ ବ୍ୟକ୍ତି ତାଙ୍କର ଚାରି ବୋହୂଙ୍କ ବୁଦ୍ଧି ପରୀକ୍ଷା କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକଙ୍କୁ 5ଟି କରି ଧାନର ଦାନା ଦେଇ 2 ବର୍ଷ ପରେ ହିସାବ ନେବାକୁ କହିଲେ। ଗୋଟିଏ ବୋହୂ ଧାନକୁ ଅଳିଆ ଗଦାରେ ଫିଙ୍ଗିଦେଲା। ସେ ଭାବିଲା, ଘରେ ତ ବହୁତ ଧାନ ଅଛି, ଶ୍ୱଶୁର ମାଗିଲେ ସେ 5ଟି ଧାନ ଦେଇଦେବ। ଦ୍ୱିତୀୟ ବୋହୂ ସେ ଧାନକୁ ଚଢ଼େଇଙ୍କ ଆଗରେ ଫିଙ୍ଗିଦେଲା। ତୃତୀୟ ବୋହୂ ତାହାକୁ ଖଣ୍ଡେ କନାରେ ବାନ୍ଧି ସାଇତି ରଖିଲା। ଚତୁର୍ଥ ବୋହୂ ସେ ଧାନକୁ ଜମିରେ ବୁଣିଦେଲା। ଧାନ ଫଳିବା ପରେ ତାହାକୁ ନେଇ ପୁଣି ଜମିରେ ବୁଣିଦେଲା। ଏହି ଉପାୟରେ ସେ ଯଥେଷ୍ଟ ଧାନ ଏକାଠି କରି ରଖିଲା। ନିର୍ଦ୍ଧାରିତ ସମୟ ପରେ ସେ ଧନୀ ବ୍ୟକ୍ତି ହିସାବ ମାଗିଲେ। ଯେଉଁ ବୋହୂ ଧାନ ବୁଣି ଫସଲ ଅମଳ କରିଥିଲା, ତାହାକୁ ସେ ବୁଦ୍ଧିମତୀ ବୋଲି କହି ଉପହାର ଦେଲେ। ଭଗବାନ ପଞ୍ଚପ୍ରାଣ ଓ ପଞ୍ଚତତ୍ତ୍ୱ ସମନ୍ୱିତ ଜୀବନ ଦେଇଛନ୍ତି। ଯେଉଁମାନେ ଏହାର ଗୌରବ ବୃଦ୍ଧି କରନ୍ତି, ସେମାନେ ପ୍ରଭୁଙ୍କ ଅନୁଗ୍ରହ ଭାଜନ ହୋଇଥାନ୍ତି। ବାନପ୍ରସ୍ଥରେ ବ୍ୟକ୍ତି ସମାଜ ରୂପୀ କ୍ଷେତ୍ରରେ ସତ୍ପ୍ରବୃତ୍ତିର ବିହନ ବୁଣିଥାନ୍ତି ଓ ପ୍ରଚୁର ଫସଲ ଅମଳ କରନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।